ଅର୍ଚ୍ଚନା ନାଗର ଘର ଯେଉଁ ବିଲ୍ଡିଂ ଥିଲା, ବନା ହେଇଛି, ସେଟା ଆଗ ନଥିଲା। ଏବେ ସେଟା 2-3 ବର୍ଷରେ ସେ ଘର ତିଆରି କରାହେଇଛି। ଆଗ ଖପର ଘରଟା ଥିଲା, ସେ ଖପର ଘରଟା ଅଧା ମୋର ଥିଲା, ମୁଁ ସେଠି ଦୋକାନ କରୁଥିଲି, ଆଉ ଅଧା ତାର ଥିଲା। ତାପରେ ମୋତେ ସବୁବେଳେ ଝମେଲା କଲେ, ଝମେଲା କରିକି ଟର୍ଚର୍ କଲେ, ରଖିଦେବ ନାହିଁ, କିଛି ନାହିଁ ବୋଲିକରି କହିଲେ। ତାପରେ ମୁଁ ଅଭିଯୋଗ କଲି ଭବାନୀପାଟଣା ଯାଇକରି, କେସିଙ୍ଗା ତହସିଲଦାର ଥାନାରେ ଯାଇକରି, କଲେକ୍ଟର ପାଖେ ଯାଇକରି ଅଭିଯୋଗ କରିଥିଲି। ତାପରେ କିଛି ହସ୍ତକ୍ଷେପ କିଛି ନେଲେନି। ତାପରେ ଲାଷ୍ଟରେ ମୁଁ ବିରକ୍ତ ହେଇକରି 3-4 ମାସ ଗଲା ପରେ ମୁଁ ଲାଷ୍ଟରେ ବାଧ୍ୟ ହେଇକରି ଛାଡ଼ିଦେଲି।
କେବେର ଘଟଣା ଏଇଟା?
ଏଇଟା 4 ବର୍ଷ ଖଣ୍ଡେ ହେଲା ନା।
ମାନେ ସେଇ ଘରଟା ଆପଣଙ୍କ ନାଁରେ ଥିଲା?
ହଁ, ମୋ ନାଁରେ ଥିଲା। ଏବେ ପର୍ଯ୍ୟନ୍ତ ବି ମୋର ନାଁରେ ସେ କାଗଜଟା, ତହସିଲଦାରର ଫାଇନ୍ ପତ୍ର ସବୁ କିଛି ଏବେ ପତେ ବି ମୁଁ ରଖିଛି।
ଏବେ ଯାଏଁ ଘରଟା ଆପଣଙ୍କ ନାଁରେ ଅଛି?
ହଁ।
କେସିଙ୍ଗା ଗୋଟେ ଛୋଟ ସହର। କେସିଙ୍ଗାର ଲିଙ୍କ, ସେ କେସିଙ୍ଗା ନାମକୁ ମାତ୍ର କେସିଙ୍ଗାର ଝିଅ, କିନ୍ତୁ ଭୁବନେଶ୍ୱର ଭଳିଆ ସହରରେ ଯେଉଁଠି ଆଇନ ବ୍ୟବସ୍ଥା ସୁଦୃଢ଼ ରହିଛି, ସରକାରୀ ବ୍ୟବସ୍ଥା ସୁଦୃଢ଼ ରହିଛି, ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ ରହିଛି ବୋଲି ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ଦେହ ବ୍ୟବସାୟ ଭଳିଆ ଗୋଟେ ଲଜ୍ଜାଜନକ ରାଜ୍ୟ ପାଇଁ ଗୋଟେ ବ୍ୟବସାୟରେ 3-4 ବର୍ଷ ଭିତରେ ଗୋଟେ ଛୋଟ ଝିଅର ବୟସ 25-30 କୋଟି ଟଙ୍କା ରୋଜଗାର କରି କରି ବିଭିନ୍ନ ବିଳାସ ବ୍ୟସନ, ବଡ଼ ବଡ଼ ଦାମୀ ଗାଡ଼ି ଚଢ଼ିକରି ଯେଉଁ ଭଳିଆ ତାମାନେ ଗୋଟେ ସାମ୍ନାକୁ ଆସିଛି, ସେଥିପ୍ରତି ଯେଉଁମାନେ ଦାୟୀ ଅଛନ୍ତି, ଯେଉଁମାନେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ଏବଂ ଆଇନ ଅଧିକାରୀମାନେ, ସେମାନେ ସମସ୍ତଙ୍କର ପ୍ରୋତ୍ସାହନରେ ସେ ନିଶ୍ଚୟ ବଳିଆନ ହେଇଛି ଆଜି। ତେଣୁ ଆମେ ଦାବି କରୁଛୁ ଯେ ସେଭଳିଆ ଯେଉଁମାନେ ଏଇ ଜିନିଷକୁ ପ୍ରୋତ୍ସାହନ ଦେଇକରି ଏଇ ବ୍ୟବସାୟକୁ ଆଗକୁ ବଢ଼େଇକରି ଗୋଟେ ଓଡ଼ିଶା ପାଇଁ ଲଜ୍ଜାଜନକ ଗୋଟେ ବିଷୟବସ୍ତୁଟା ସୃଷ୍ଟି କରିଛନ୍ତି ଏବଂ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି, ସେଥିପାଇଁ ବୋଲିକରି ସେ ଭଳିଆ ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣିକରି ସେମାନଙ୍କୁ ଇନକ୍ୱାରିର ଦାୟରାରେ ଆଣିକରି ଆଇନ ବ୍ୟବସ୍ଥାରେ ତାଙ୍କୁ ପକେଇକରି ତାଙ୍କୁ ଦଣ୍ଡିତ କରିବାର ଆବଶ୍ୟକ ଅଛି। ଏଥିରେ ଅର୍ଚ୍ଚନା ନାଗ ଯେତିକି ଦୋଷୀ, ଏମାନେ ତାକୁ ପ୍ରୋତ୍ସାହିତ କରିକା ତାକୁ ସହଯୋଗ କରିଥିବା ଲୋକମାନେ ମଧ୍ୟ ସମସ୍ତେ ସମକକ୍ଷ, ସେମାନେ ଦୋଷୀ ବୋଲିକରି ଆମେ ଅନୁଭବ କରୁଛୁ।